ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଜଙ୍ଗଲକୁ। ତ ଜଙ୍ଗଲକୁ ମୁଁ ଯାଇଛି ଛେଳିମାନଙ୍କ ପାଇଁ ପତ୍ର ଆଣିବାକୁ। ତ ବର୍ତ୍ତମାନ ମୁଁ ସକାଳ ହେଇଛି ଆଉ ଜଙ୍ଗଲର ଦୃଶ୍ୟ ଆଉ ସୂର୍ଯ୍ୟର ଦୃଶ୍ୟ କିଛି ଏହିପରି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସ୍ପଷ୍ଟ ଦେଖିପାରୁଥିବେ କି ସୂର୍ଯ୍ୟ ଆଉ ଜଙ୍ଗଲର ଚିତ୍ର। ତ କେମିତି ଲାଗିଲା, କେମିତି ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ହେଉଛି ଶ୍ରୀରାମ ଆଉ ଆପଣମାନଙ୍କୁ ସୀତାରାମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଜଙ୍ଗଲକୁ ଯିବା। ଜଙ୍ଗଲ ବି ପହଞ୍ଚି ଆସିଲାଣି, ଦେଖିପାରିବେ ଏପଟେ ଜଙ୍ଗଲ ଅଛି ହେଲା। ତ ମୁଁ ବର୍ତ୍ତମାନ ରାସ୍ତା ପାଖରେ ଅଛି ଆଉ ବର୍ତ୍ତମାନ ଯିବା। ଆଗରେ ଗୋଟେ ପୋଖରୀଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଘରଠୁ କିଛି ବାଟ ପହଞ୍ଚି ଆସିଲିଣି, ଜଙ୍ଗଲ ପାଖାପାଖି ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଜଙ୍ଗଲରେ ମୁଁ କେଉଁ କେଉଁ ପତ୍ର ନେଇକି ଯିବି ଛେଳିମାନଙ୍କ ପାଇଁ। ତ ଆପଣମାନେ ଜାଣିଛନ୍ତି କି ଗାଁରେ ଆମର ଛେଳି ଚାରିଟା ଆଉ ବଳଦ ଦୁଇଟା ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଯଦି ଦେଖିନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସୂର୍ଯ୍ୟଟି ଖୁବ୍ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ସେପଟେ। ତ ସକାଳୁ ସକାଳୁ ପାଗଟା ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଆଉ ଏପଟ ସାଇଡ଼୍ରେ ଡ୍ୟାମ୍ ଅଛି, ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଲୁକ୍ଟା ତ ଅଲଗା ପ୍ରକାର ଲାଗୁଥିବ, ମୁଁ ଜାଣିଛି। ଦେଖିପାରୁଥିବେ ଏପଟେ ଏଇଠି ଆଉ ଜଙ୍ଗଲଟା ଆମର ଏପଟେ ଆଉ ଡ୍ୟାମ୍ଟି ଏପଟେ। ବର୍ଷା ଦିନ ଏଇଠି ପାଣି ପୁରା ଫୁଲ୍ ହେଇଯାଏ। ଆଉ ସେଇଠି ଯେଉଁ ଭାଙ୍ଗି ଯାଇଛି, ବର୍ତ୍ତମାନ ଭାଙ୍ଗି ଯିବାରୁ ଡ୍ୟାମ୍ରେ ଏତେ ପାଣି ରହୁନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫାଇନାଲି ଜଙ୍ଗଲ ପାଖରେ ପହଞ୍ଚିଗଲିଣି, ପୁରା ପାଖରେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆଉ ଆମ ଗାଁର ସବୁଠାରୁ ଅଲଗା ପିଲା ହେଉଛି ମୁଁ, କାହିଁକିନା ଯୁଆଡ଼େ ମୁଁ ଯାଏ ସବୁ ଏକୁଟିଆ ଯାଏ। ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକୁ ଭଲ ଲାଗେ, ଯେଉଁ ଭିଡ଼ିଓ ଗୁଡ଼ିକୁ ସମସ୍ତେ ଗ୍ରୁପ୍ ହେଇକି ବନାନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ଏକଲା ଆଉ ମୋର କେହି ସାଙ୍ଗସାଥି ସେମିତି କିଛି ପାଖରେ କେହି ନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଏକୁଟିଆ ଜଙ୍ଗଲ ଭିତରକୁ ଆସିଯାଇଛି। ଆଉ ଫାଇନାଲି ମୁଁ ଜଙ୍ଗଲ ଆଡ଼େ ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି ସେଇଠୁ ଆଉ ସେପଟେ ଆମ ଘର ପଟେ ଦେଖିବାଟା ବହୁତ ସୁନ୍ଦର ଆଉ ବହୁତ ଭଲ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି କହିବେ ହେଲା। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ବର୍ତ୍ତମାନ ମୁଁ ଜଙ୍ଗଲ ଆଡ଼କୁ ମାଡ଼ିଯିବା। ତ ଜଙ୍ଗଲ ତ ବହୁତ ଲଟା ହେଇଯାଇଛି, ଦେଖିପାରୁଥିବେ ହେଲା। ମୁଁ ବହୁତ ଉପରକୁ ଉଠି ଆସିଲିଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ କିଛି ଅଳ୍ପ କିଛି ମୁଁ କାଟିକି କରିଦେଇଛି, ଦେଖିପାରିବେ ଏପଟେ। ଆଉ ଅଳ୍ପ ଦୁଇଟା ମୁଁ କେଉଁଠୁ ଆଡ଼ଜଷ୍ଟ କରିକି ନେଇକି ଯିବି। ତ ବର୍ତ୍ତମାନ ମୋତେ ଟିକେ ଭୟ ଭୟ ଲାଗିଲାଣି। ଆଉ ଏକୁଟିଆ ଆଉ ଏତେ ଜଙ୍ଗଲ ଉପରକୁ ମୁଁ ଆସିଛି ଯେ ଯୁଆଡ଼େ କି ଘର ଦ୍ୱାର କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଯାଉଛି ତଳ ପଟକୁ, ତଳ ପଟୁ କିଛି ନେଇଯିବା। ଆଉ ମୁଁ ଆସିଥିଲି ଜଙ୍ଗଲକୁ ଏତିକି ଉପରକୁ, କିଛି ଲାଭ ହେଲାନି। ତ ଏତିକି ପତ୍ର ପାଇଁ ମୁଁ ଏଇଠିକି ଆସିଥିଲି। ଆଉ ଦେଖିପାରିବେ ମୁଁ ପୁରା କେତେ ଜଙ୍ଗଲ ଭିତରେ ଅଛି ହେଲା। ଆଉ ମୋତେ ଟିକେ ଅଲଗା ଫିଲିଙ୍ଗସ୍ ଆସୁଛି। ତ ଏକୁଟିଆ ଜଙ୍ଗଲ ଆସିବାଟା ଟିକେ ଟିକେ ଅଲଗା ଲାଗେ ହେଲା। ତ ଫ୍ରେଣ୍ଡସ୍, ଆଉ ମୁଁ କହିଦେଉଛି କି ଆଉ ଜଙ୍ଗଲ ଉପରୁ ମୁଁ କାହିଁକି ତଳକୁ ପଳେଇ ଆସିଲି। ତ ମୋତେ ଟିକେ ଭୟ ଲାଗିଲା ହେଲା। ଆଉ ଏତିକି ମୁଁ ନେଇକି ଆସିଲି, ଆଉ ଏତିକି ଡାଳକା ନେଇକି ଆସିଲି ଛେଳିମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଉ କାହିଁକି ଭୟ ଲାଗିଲା ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ଏକୁଟିଆ ଯେତେବେଳେ ଯାଇଥିଲି ଉପରକୁ, ଟିକେ ଭୟ ତ ଲାଗିବ ନା ସମସ୍ତଙ୍କୁ, ଏକୁଟିଆ ଗଲାବେଳକୁ ଭୟ ଟିକେ ଲାଗିବ। ତ ଫ୍ରେଣ୍ଡସ୍, ମୋତେ ଏଇଆ ଭୟ ଲାଗିଲା କି ମାନେ କ'ଣ ଗୋଟେ ସିଆଡ଼େ ପତ୍ର ପତ୍ର ସବୁ ମାଡ଼ାମାଡ଼ି କଲା ପରି ଲାଗିଲା ମୋତେ। ତ ସେଥିପାଇଁ ମୋତେ ଟିକେ ଭୟ ଲାଗିଲା ଆଉ ମୁଁ ଛାନିଆ ମାନିଆ ହେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ତ ମୁଁ ବର୍ତ୍ତମାନ ଏଇ ଜାଗାରେ ଅଛି, ଯେଉଁଠିକି ପୋଖରୀଟା ଥିଲା ହେଲା, ପୋଖରୀ ଥିଲା। ଆଉ ମୁଁ ହିଡ଼ ଉପରେ ଥାଇକି ମୁଁ ଭିଡ଼ିଓ ବନାଉଛି। ତ ପତ୍ର ଏତିକି ନେଇକି ଆସିଛି ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଭିଡ଼ିଓଟିକୁ ଏତିକି ରଖିବା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି କେମିତି ଲାଗିଲା, କେମିତି ନାହିଁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା, ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ଥାଉ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।